ଦେଖନ୍ତୁ, ଯାହା ସୂଚନା ମିଳୁଛି, ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଯେ ବିବନ ବିଶ୍ୱାଳ, ତାର ଆଜି ଟିଆଇ ପ୍ୟାରେଡ୍ କରାଯିବ ଏବଂ ଟିଆଇ ପ୍ରକ୍ରିୟା ଆଉ ଘଣ୍ଟେ 2 ଘଣ୍ଟା ଭିତରେ, 2 ଘଣ୍ଟା ପରେ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏଥିରେ ଜେଏମ୍ଏଫ୍ସିର ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ରହିବ, ଜେଲ୍ ସୁପରିଟେଣ୍ଡେଣ୍ଟ ନିଜେ ରହିବେ, ସିବିଆଇର ଆଇଓ ମଧ୍ୟ ସିଏ ମଧ୍ୟ ପ୍ରେଜେଣ୍ଟ ରହିବେ ଏବଂ ତାରି ଭିତରେ ଅଞ୍ଜନା ମିଶ୍ର ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନିବେ। ଏବଂ ଏ ପ୍ରକ୍ରିୟା ଆପଣ ଦେଖିବେ, ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଣେ ନୁହେଁ ଏକାଧିକ ଅଭିଯୁକ୍ତ ଠିଆ ହେବେ ଏବଂ ତାରି ଭିତରୁ ସେ ହିଁ ଚିହ୍ନିବେ। ତେଣୁ 22 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ଏବଂ 22 ବର୍ଷ ତଳର ସେ ଅଭିଯୁକ୍ତ ଯେ ଏତେ ଦିନ ଧରି ଫେରାର ଥିଲା, ଧରା ପଡ଼ିବା ପରେ ଅଞ୍ଜନା ମିଶ୍ର କ'ଣ ତାଙ୍କୁ ଚିହ୍ନି ପାରିବେ କି ଚିହ୍ନି ପାରିବେ ନାହିଁ, ସେଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ। ତେଣୁ ସେ ଯଦି ଚିହ୍ନନ୍ତି ତାହେଲେ ନିହାତି ସିବିଆଇ ପାଇଁ ଗୋଟେ ବଡ଼ ଏଭିଡେନ୍ସ ସେଟା ହେବ ଏବଂ ଏଇଟା ଆହୁରି ତାକୁ ବିବନ ପାଇଁ ଆହୁରି ଅଡ଼ୁଆ ହେବ ଏବଂ ଏ କେସ୍ରେ ଗୋଟେ ସିବିଆଇ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ପାଇବ। ତେଣୁ ନିହାତି ଭାବରେ ଆଉ ଗୋଟେ ସୂଚନା ଆସୁଛି, କେବଳ ଅଞ୍ଜନା ମିଶ୍ର ନୁହନ୍ତି, ଏଥିରେ ସେଇ ଦିନର ସେ 22 ବର୍ଷ ତଳର ସେଇ ଘଟଣାରେ ଯେ ଡ୍ରାଇଭର ଥିଲେ, ସେ ତାଙ୍କ ସହିତ ଯାଉଥିଲେ, ସେ ଡ୍ରାଇଭର ମଧ୍ୟ ରହିବେ, ନୀଳକଣ୍ଠ ରାଉତ, ସେଇଟା ସୂଚନା ମିଳୁଛି। ତାଙ୍କ ସିଏ ମଧ୍ୟ ବିବନ ବିଶ୍ୱାଳକୁ ଚିହ୍ନି ପାରନ୍ତି। ତେଣୁ ଯାହା କୁହାଯାଉଛି, କେବଳ ଅଞ୍ଜନା ମିଶ୍ର ନୁହନ୍ତି, ଅଞ୍ଜନା ମିଶ୍ରଙ୍କ ସମେତ ସେତେବେଳେ ତାଙ୍କ ସହିତ ଯେ ଡ୍ରାଇଭର ଥିଲା ନୀଳକଣ୍ଠ ରାଉତ, ସିଏ ମଧ୍ୟ ଅଭିଯୁକ୍ତକୁ ଚିହ୍ନିବେ। ତେଣୁ ଏମାନଙ୍କୁ ଉଭୟଙ୍କୁ ଏସ୍କର୍ଟରେ ନିଆଯିବ, କଡ଼ା ସୁରକ୍ଷା ଭିତରେ ନିଆଯିବ ଏବଂ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟିଆଇ ପ୍ୟାରେଡ୍ ପ୍ରକ୍ରିୟା ସରିବା ପରେ ଅଞ୍ଜନା ଯାହା ପ୍ରତିକ୍ରିୟା ଦେବେ। କିନ୍ତୁ ବଡ଼ କଥା ହେଉଛି କି କ'ଣ 22 ବର୍ଷ ପରେ ଅଞ୍ଜନା ତାଙ୍କୁ ଚିହ୍ନିବେ ତ? ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ନୀଳକଣ୍ଠ ରାଉତ ଯେ ଡ୍ରାଇଭର ଥିଲେ ସେ ଚିହ୍ନି ପାରିବେ ତ? ଏବଂ ତା ସହିତ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଆସନ୍ତାକାଲି ଏବଂ 5 ତାରିଖ 2 ଦିନ ଧରି ବିବନକୁ ସିବିଆଇ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେବାର ଉଦ୍ଦେଶ୍ୟ ହେଉଛି କନ୍ସପିରେସି ପାର୍ଟଟାକୁ ସେମାନେ କାଢ଼ିବା ପାଇଁ ଚାହୁଁଛନ୍ତି। ଯେଉଁ ଅଭିଯୋଗ ଆଣୁଥିଲେ ଅଞ୍ଜନା ମିଶ୍ର କି ଆ ପଛରେ ଗୋଟେ କନ୍ସପିରେସି ରହିଛି, ଗୋଟେ ଷଡ଼ଯନ୍ତ୍ର ରଖିଛି, କିଏ ବିବନ ବିଶ୍ୱାଳକୁ ଖସେଇବାର ସହାୟତା କରିଥିଲେ, ଏତେ ବର୍ଷ ଧରି ସେ କେମିତି ସେଠି ଲୁଚି ରହିଲା, କାହା ପ୍ରରୋଚନାରେ ଏ ଘଟଣା ଘଟିଥିଲା, କେମିତି ସେ ନିଜର ଛଦ୍ମବେଶରେ ରହୁଥିଲା ଏବଂ କେମିତି ଅନେକ ଗୁଡ଼ିଏ ପ୍ରମାଣ ସେ ଯୋଗାଡ଼ କରିପାରିଥିଲା, ଏପରିକି ଡେଥ୍ ସାର୍ଟିଫିକେଟ୍ ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ନିହାତି ଭାବରେ ଯେହେତୁ ଗୋଟେ ଚର୍ଚ୍ଚିତ ଘଟଣା,
ତ ଆଲୋକ, ଏ ଦୁଇଦିନିଆ ରିମାଣ୍ଡରେ ସିବିଆଇର ତଦନ୍ତର ଦିଗ କ'ଣ ରହିବ? କେଉଁ କେଉଁ ଦିଗକୁ ନେଇ ସିବିଆଇ ତଦନ୍ତ କରିବ ଏଇ ଦୁଇଦିନିଆ ରିମାଣ୍ଡରେ?
ମୁଖ୍ୟତଃ ଏ ରିମାଣ୍ଡ ପିରିୟଡ଼ରେ ସିବିଆଇ ଚାହିଁବେ କି କନ୍ସପିରେସି ପାର୍ଟଟାକୁ କାଢ଼ିବା ପାଇଁ ଏବଂ କନ୍ସପିରେସି ପାର୍ଟଟାକୁ ଏଇଥିପାଇଁ ସେମାନେ କାଢ଼ିବେ କି ଯେହେତୁ ଅଭିଯୋଗ କରୁଛନ୍ତି ଅଞ୍ଜନା ବିଶ୍ୱାଳ କି ଆ ପଛରେ କିଛି କନ୍ସପିରେଟର ଏବେ ନାହାନ୍ତି, ଜୀବିତ ନାହାନ୍ତି। ତେଣୁ ଆଉ କିନ୍ତୁ ସେମାନେ ସିନା ଜୀବିତ ନାହାନ୍ତି, କିନ୍ତୁ କନ୍ସପିରେସି ତ ହେଇଥିଲା ନା, ତେଣୁ ଏଇ କନ୍ସପିରେସି ପାର୍ଟଟାକୁ କଢ଼ାଯାଉ ଏବଂ ସିବିଆଇଠୁ ସେ ଆଶା କରନ୍ତି କି କନ୍ସପିରେସି ପାର୍ଟଟାକୁ କାଢ଼ୁ, କି ସେ କନ୍ସପିରେଟର ଯେଉଁମାନଙ୍କ ପ୍ରରୋଚନାରେ ଏ ଘଟଣା ଘଟିଥିଲା, ଯେଉଁଟା ସେତେବେଳେ ତଦନ୍ତ ବେଳେ ଆସିନଥିଲା, ଏବେ ବିବନ ବିଶ୍ୱାଳ।
ଆଲୋକ, ଆପଣ ଯାହା କହୁଛନ୍ତି ଯେ ରିମାଣ୍ଡ ସମୟରେ ବିବନ ଠାରୁ ସେ କନ୍ସପିରେସି ଆଙ୍ଗେଲ ବା ଅଞ୍ଜନା ମିଶ୍ର ଯେଉଁ ଷଡ଼ଯନ୍ତ୍ର କଥା କହୁଛନ୍ତି, ସେ ଷଡ଼ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ ସିବିଆଇ ଏବଂ ଅଧିକ ତନାଘନା ସେ ବାବଦରେ କରିବ। ହୁଏତ ସେ ବିଷୟରେ ପର୍ଦ୍ଦା ମଧ୍ୟ ହଟିପାରେ, ଯାହା ଅଞ୍ଜନା ମିଶ୍ର ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ କନ୍ସପିରେସି କିଏ କରିଥିଲା ତା ସାମ୍ନାକୁ ଆସୁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଝାରପଡ଼ା ଜେଲ୍ ନିକଟରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଟିଆଇ ପରେଡ ଯାହା ଆଲୋକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ଆରମ୍ଭ ହୋଇଯିବ, ତ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ଅପଡେଟ୍ ମିଳିପାରୁଛି? ଟିଆଇ ପରେଡକୁ ନେଇ ପ୍ରସ୍ତୁତି କ'ଣ ଜେଲ୍ ପରିସରରେ?
ବିଲକୁଲ ସେଇ ଅପେକ୍ଷାରେ ସମସ୍ତେ ଏବଂ ଯାହା ସମୟ ସୀମା ନିର୍ଘଣ୍ଟ କରାଯାଇଛି, 12ଟା ସମୟରେ ହିଁ ଜେଏମ୍ଏଫ୍ସି ଆସି ପହଞ୍ଚିବେ ଏବଂ 12ଟା ସମୟରେ ସେ ପହଞ୍ଚିବା ପରେ ବରିଷ୍ଠ ଅଧିକାରୀ, ସିବିଆଇର ଅଧିକାରୀ ପହଞ୍ଚିବେ। ତା ସହିତ ଲିଗାଲ ଆଡଭାଇଜର ଯିଏ ରହିଛନ୍ତି, ଆଡିସନାଲ ଲିଗାଲ ଆଡଭାଇଜର କାଳୀପ୍ରସାଦ ମିଶ୍ର ସିବିଆଇର, ସେ ମଧ୍ୟ ପହଞ୍ଚିବେ। ତାଙ୍କ ଉପସ୍ଥିତିରେ ହିଁ ଟିଆଇ ପ୍ୟାରେଡ୍ ଅର୍ଥାତ୍ ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ୍ ଅନୁଷ୍ଠିତ ହେବ ଏଠାରେ। ଏବଂ ଯେଉଁ ସମୟ ଦିଆଯାଇଛି, ଯିଏ ଅଭିଯୋଗକାରିଣୀ ରହିଛନ୍ତି ସେ ପହଞ୍ଚିବେ 12ଟା ସମୟରେ। ସେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏବଂ ଯେହେତୁ under section 9 of Indian Evidence Act ତା ଅଧୀନରେ ରହିବ, ତେଣୁ ଏକାଧିକ ଅଭିଯୁକ୍ତ ରହିବେ, ଜେଲ୍ ଭିତର ପରିସରରେ ରହିବେ ଏବଂ ଅଭିଯୋଗକାରିଣୀ ତାଙ୍କୁ ଚିହ୍ନଟ କରିବେ। ସେ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ। ଗତକାଲି ହିଁ ଯେତେବେଳେ 22 ବର୍ଷର ତଳର ଘଟଣା, ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ କମିଶନ ପୋଲିସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ବିବନ ବିଶ୍ୱାଳ, ତାଙ୍କୁ ଗିରଫ କରିଥିଲେ ଏବଂ ସିବିଆଇକୁ ହସ୍ତାନ୍ତର କରାଯାଇଥିଲେ। ଗତକାଲି ସିବିଆଇ ଏହାକୁ ଜେଏମ୍ଏଫ୍ସି କୋର୍ଟରେ, ସିବିଆଇ ସ୍ପେଶାଲ କୋର୍ଟରେ ହିଁ ଆବେଦନ କରିଥିଲା ତାର ରିମାଣ୍ଡ ଏବଂ ଟିଆଇ ପ୍ୟାରେଡ୍ ପାଇଁ ମଧ୍ୟ ଆବେଦନ କରିଥିଲା ଏବଂ କୋର୍ଟ ମଧ୍ୟ ତାକୁ ଅନୁମତି ଦେଇଥିଲେ, ଟିଆଇ ପ୍ୟାରେଡ୍ ପାଇଁ ଅନୁମତି ଦେଇଥିଲେ। ତା ସହିତ 5 ଦିନିଆ ରିମାଣ୍ଡ ଯେତେବେଳେ ଆବେଦନ କରିଥିଲା ସିବିଆଇ, 2 ଦିନିଆ ରିମାଣ୍ଡ ମଧ୍ୟ ପାଇଁ ଅନୁମତି ମିଳିଥିଲା। ଅର୍ଥାତ୍ ଆଜି ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି 4 ଏବଂ 5 ତାରିଖ 2 ଦିନ ପାଇଁ ସିବିଆଇ ତାଙ୍କୁ ରିମାଣ୍ଡରେ ନେବ ବିବନ ବିଶ୍ୱାଳକୁ ଏବଂ ଅଧିକ ପଚରାଉଚରା କରିବ।
ଏବଂ ଅତୁଲ୍ୟ, କୁହାଯାଉଛି କି ନିଜେ କେବଳ ଅଞ୍ଜନା ମିଶ୍ର ଏକା ଆସିବେନି, ଡ୍ରାଇଭର ନୀଳକଣ୍ଠ ରାଉତ ମଧ୍ୟ ତାଙ୍କ ସହିତ ଆସିବେ, ସେ ମଧ୍ୟ ଚିହ୍ନିବେ।
କିନ୍ତୁ ତା
ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ବିଲକୁଲ ରଶ୍ମି, 6ଟା ପର୍ଯ୍ୟାୟରେ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହୁଏ। ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ୍ ଯେଉଁ ହୁଏ, 6ଟା ଇଏରେ ହୁଏ। ପ୍ରଥମେ ଅଭିଯୋଗକାରିଣୀ ଚିହ୍ନଟ କରିବେ ଅଭିଯୁକ୍ତଙ୍କୁ। ଏକାଧିକ ଅଭିଯୁକ୍ତ ରହିବେ, ଯେଉଁ ଅଣ୍ଡର ସେକ୍ସନ 19 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ରହିଛି, ଏକାଧିକ ଅଭିଯୁକ୍ତ ରହିବେ ସାମ୍ନାରେ ଏବଂ ପ୍ରକୃତ ଅଭିଯୁକ୍ତ କିଏ ତାଙ୍କୁ ଚିହ୍ନଟ କରିବେ ଅଭିଯୋଗକାରିଣୀ। ତା ସହିତ ଅଭିଯୋଗକାରିଣୀଙ୍କ ସହିତ ସେଇଠାରେ ୱିଟନେସ୍ ହିସାବରେ ସେଇ ଘଟଣାସ୍ଥଳରେ କିଏ ଥିଲେ, ଅର୍ଥାତ୍ ଏଇ ଘଟଣା ଯେ ବାରଙ୍ଗରେ ଯେଉଁ ଘଟଣା ଘଟିଥିଲା 1999 ମସିହାରେ, ସେଠି ନୀଳକଣ୍ଠ ରାଉତ ଥିଲେ, ତାଙ୍କ ସହିତ ଡ୍ରାଇଭର ଥିଲେ, ସେ ମଧ୍ୟ ଏଥିରେ ସାମିଲ ହେବେ ଟିଆଇ ପ୍ୟାରେଡ୍ରେ ଏବଂ ସେ ମଧ୍ୟ ଚିହ୍ନଟ କରିବେ ସେ ଅବସ୍ଥାରେ 22 ବର୍ଷ ତଳ ଘଟଣାରେ ଅଭିଯୁକ୍ତ କିଭଳି ଥିଲେ ଏବଂ ଏବେର ଅଭିଯୁକ୍ତ ଯିଏ ରହିଛନ୍ତି ବିବନ ମିଶ୍ର ମୁଖ୍ୟ ଅଭିଯୁକ୍ତ, ସେ କିଭଳି ଦେଖାଯାଉଛନ୍ତି, ତାଙ୍କୁ ଚିହ୍ନଟ କରିବା କେତେ ଦୂର କଷ୍ଟସାଧ୍ୟ ହେବ ଅଭିଯୋଗକାରିଣୀକୁ। ଉଭୟ ଅଞ୍ଜନା ମିଶ୍ର ମଧ୍ୟ ଚିହ୍ନିବେ, ତା ସହିତ ତାଙ୍କ ଡ୍ରାଇଭର ନୀଳକଣ୍ଠ ରାଉତ ସେ ମଧ୍ୟ ଆସି ପହଞ୍ଚିବାର ସୂଚନା ରହିଛି, ସେ ମଧ୍ୟ ଚିହ୍ନଟ କରିବେ। ଚିହ୍ନଟ କରିବା ପରେ ଯାହା କହୁଥିଲି ଆସନ୍ତାକାଲି ରିମାଣ୍ଡ 2 ଦିନ ରହିଛି, କିନ୍ତୁ ଆଜି ଯଦି ଚିହ୍ନଟ ଠିକ୍ ସମୟ ଠିକ୍ ଚିହ୍ନି ପାରିଲେ ତାଙ୍କୁ, ଏକାଧିକ ଯେଉଁମାନେ ଛିଡ଼ା ହେଇଥିବେ ସାମ୍ନାରେ ସେମାନଙ୍କ ଭିତରୁ ପ୍ରକୃତ ଅଭିଯୁକ୍ତ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଯଦି ଚିହ୍ନି ପାରିଲେ ତାହେଲେ ଏହା ଏକ ବଳିଷ୍ଠ ପ୍ରମାଣ ହେବ ସିବିଆଇ ହାତରେ। ସେଥିପାଇଁ ଯଦି ଟିଆଇ ପ୍ୟାରେଡ୍ ପରେ କରିଥାନ୍ତେ, ଅର୍ଥାତ୍ ରିମାଣ୍ଡ ଆସନ୍ତାକାଲି ଏବଂ ପହରଦିନ ଯେଉଁ 2 ଦିନିଆ ରିମାଣ୍ଡ ଅଛି ତାପରେ ଯଦି ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାନ୍ତା ତେବେ ହୁଏତ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହୋଇଥାନ୍ତା ଯେ ଅଭିଯୁକ୍ତଙ୍କୁ ଚିହ୍ନିବାର ସହାୟକ କରିଲା ସିବିଆଇ। କିନ୍ତୁ ସେଥିପାଇଁ ରିମାଣ୍ଡ ପୂର୍ବରୁ ହିଁ ଜେଲ୍ ପରିସର ଭିତରେ ହିଁ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ। ଟିଆଇ ପ୍ୟାରେଡ୍ରେ ହିଁ ଅଭିଯୋଗକାରିଣୀ ଏବଂ ତାଙ୍କର ଯିଏ ସହଯୋଗୀ ସିଏ ଚିହ୍ନିବେ।
ଅତୁଲ୍ୟ, ଟିଆଇ ପରେଡ ସମୟରେ ଯୋଉ ଯୋଉ ଅଧିକାରୀମାନେ ଉପସ୍ଥିତ ରହିବେ, ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ, ସେମାନେ ସବୁ ପହଞ୍ଚି ସାରିଲେଣି କି ବର୍ତ୍ତମାନ ଜେଲ୍ ପରିସରରେ?
ନା ସୁପ୍ରିୟା, ଦେଖନ୍ତୁ ଯେହେତୁ ଗତକାଲି ଅନୁମତି ମିଳିଥିଲା ଏବଂ ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି, ଜେଏମ୍ଏଫ୍ସି ରହିଛନ୍ତି ସୃଜାଲିନ ମହାନ୍ତି, ସେ ଆଜି ସମୟ ଯାହା ସୂଚନା ହେଇଛି ସମୟ ଦିଆଯାଇଥିଲା ଯେ 12ଟା ସମୟରେ, ବର୍ତ୍ତମାନ 11:35 ସମୟ ହୋଇଛି, 12ଟା ସମୟରେ ସେ ଜେଲ୍ ପରିସରରେ ପହଞ୍ଚିବେ ଏବଂ ସିବିଆଇର ବରିଷ୍ଠ ଅଧିକାରୀ ପହଞ୍ଚିବେ, ତା ସହିତ ଲିଗାଲ ଆଡଭାଇଜର ଯିଏ ରହିଛନ୍ତି ଆଡିସନାଲ ଲିଗାଲ ଆଡଭାଇଜର କାଳୀପ୍ରସାଦ ମିଶ୍ର ସେ ମଧ୍ୟ ପହଞ୍ଚିବେ। ସମସ୍ତ ସମୟସୀମା ସମୟ ନିର୍ଘଣ୍ଟ କରାଯାଇଛି, 12ଟା ସମୟରେ ହିଁ ଜେଲ୍ ପରିସର ଭିତରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଅଭିଯୋଗକାରିଣୀ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଡ୍ରାଇଭର ନୀଳକଣ୍ଠ ରାଉତ ମଧ୍ୟ ପହଞ୍ଚିବେ। ଏ ସମସ୍ତଙ୍କ ଉପସ୍ଥିତିରେ ହିଁ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ। ଯାହା ସୂଚନା ମିଳୁଛି 12ଟା ସମୟରେ ହିଁ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ ବୋଲି ସୁପ୍ରିୟା ସୂଚନା ବର୍ତ୍ତମାନ ମିଳୁଛି।
ଏବଂ ଅତୁଲ୍ୟ, କହିପାରିବା ଯେହେତୁ 5 ଦିନିଆ ରିମାଣ୍ଡ ମଗାଯାଇଥିଲା ସିବିଆଇ ତରଫରୁ, କୋଲକାତା ସିବିଆଇ ମାଗିଥିଲା, କିନ୍ତୁ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ତେଣୁ ଏଇ 2 ଦିନ ସିବିଆଇ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି କ'ଣ ରିମାଣ୍ଡ ନେଇ ତଦନ୍ତ କରିବ ସିବିଆଇ, ଅତୁଲ୍ୟ?
ବିଲକୁଲ ଦେଖନ୍ତୁ, 22 ବର୍ଷ ତଳେ ଘଟଣାରେ ଏବଂ ଯାହା ତାଙ୍କ ସହିତ ଯେଉଁମାନେ ଥିଲେ ବିବନ ବିଶ୍ୱାଳଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ, ସେ ଦୁଇ ଜଣ ସହଯୋଗୀକୁ କୋର୍ଟ ସଜା ଶୁଣାଇ ସାରିଛନ୍ତି, ସେଥିରୁ ଜଣେ ମୃତ୍ୟୁବରଣ କରିସାରିଛନ୍ତି। ସେହି ସମୟରେ କିଭଳି ଘଟଣା ଥିଲା ଏବଂ ସେ କିଭଳି ଭାବରେ ଏଠୁ ମୁଖ୍ୟ ଅଭିଯୁକ୍ତ ଯଦିଓ ସେ କିଭଳି ଭାବରେ ଓଡ଼ିଶା ଛାଡ଼ିଲେ ଏବଂ ପୁନେରେ ଯେଉଁଠି ରହୁଥିଲେ ସେଠି କିଭଳି ନିଜ ନାଁକୁ ଛଦ୍ମବେଶରେ କିଭଳି ରହୁଥିଲେ, ନାମ ପରିବର୍ତ୍ତନ କରି କେଉଁଠି କାମ କରୁଥିଲେ, କିଭଳି ପଳାଇଲେ ଏବଂ ସବୁଠୁ ବଡ଼ କଥା ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ତାଙ୍କୁ ସହଯୋଗ କିଏ କରିଥିଲେ, ଏଠୁ ପଳାଇବାରେ କିଏ ସହଯୋଗ କରିଥିଲେ ଏବଂ ସେଠି କାହାର ସହାୟତାରେ ସେ ରହୁଥିଲେ, ସେ ଦିଗକୁ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ କରିପାରେ। ଏବଂ ଇଣ୍ଡିଆନ୍ ଆକ୍ଟରେ ମଧ୍ୟ ରହିଛି ଯାହା ଯେଉଁମାନେ ସହଯୋଗ କରିଥିଲେ ସେମାନେ ମଧ୍ୟ ଦୋଷ ହୋଇପାରନ୍ତି, ସେମାନଙ୍କ ସହଯୋଗୀ ହିସାବରେ ସେମାନେ ମଧ୍ୟ ଦଣ୍ଡିତ ହୋଇପାରିଥାନ୍ତି। ସେ ଦିଗକୁ ମଧ୍ୟ ସିବିଆଇ ପଚରାଉଚରା କରିବ ଯେଉଁ 2 ଦିନିଆ ରିମାଣ୍ଡରେ ରହିଛି। ତା ସହିତ ସେ କେବେ ଗାଁକୁ ଆସନ୍ତି ନା ନାହିଁ, କିଭଳି ଭାବରେ ତାଙ୍କର ପରିଚୟକୁ ଲୁଚାଇ ରଖିଥିଲେ, ଛଦ୍ମବେଶ ରହୁଥିଲେ ଏବଂ ସମ୍ପୃକ୍ତ ଘଟଣାରେ।
ଓକେ, ଦୁନିଆ ରିମାଣ୍ଡରେ ଏସବୁ ଦିଗକୁ ନେଇ ଖୋଲତାଡ଼ କରିବ ସିବିଆଇ ଏବଂ ଟିଆଇ ପରେଡକୁ ନେଇ ଆପଣ ଯାହା ସୂଚନା ଦେଉଛନ୍ତି ଅତୁଲ୍ୟ ଯେ 12ଟା ସମୟରେ ଅନୁଷ୍ଠିତ ହେବ ଏବଂ ଅଞ୍ଜନା ମିଶ୍ର ଏବଂ ଅନ୍ୟ ଯେଉଁମାନେ ଉପସ୍ଥିତ ରହିବେ ଟିଆଇ ପରେଡ ସମୟରେ, ମାଜିଷ୍ଟ୍ରେଟ୍ କୁହନ୍ତୁ ଏବଂ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କୁହନ୍ତୁ, ଏହା ସହିତ ଡ୍ରାଇଭର ନୀଳକଣ୍ଠ ରାଉତ ମଧ୍ୟ ଉପସ୍ଥିତ ରହିବେ ଚିହ୍ନଟ କରିବା ପାଇଁ ଅଭିଯୁକ୍ତ ବିବନ ବିଶ୍ୱାଳକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଝାରପଡ଼ା ଜେଲ୍ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଟିଆଇ ପରେଡକୁ ନେଇ।